ଓମ୍ ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣಂ ମହାପାପହରಂ ଦେବ ମକରାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ପବିତ୍ର ଶ୍ରାବଣ ମାସ ଚାଲିଛି। ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମାହାତ୍ମ୍ୟର କଥା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶୁଣିବେ କେଦାରନାଥ ଜ୍ୟୋତିର୍ଲିଙ୍ଗର କଥା। କ'ଣ ରହିଛି ରହସ୍ୟ? ହିମାଳୟ ପାଦ ଦେଶରେ ଅବସ୍ଥାପିତ ଏ ଜ୍ୟୋତିର୍ଲିଙ୍ଗ ଦର୍ଶନ ସାକ୍ଷାତ ଭାରି କଷ୍ଟ ହୁଏ। ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ବହୁତ କଷ୍ଟସାଧ୍ୟ। ଆପଣମାନେ 11ଟି ଜ୍ୟୋତିର୍ଲିଙ୍ଗକୁ ଆପଣମାନେ ସହଜରେ ଦର୍ଶନ କରିପାରିବେ, କିନ୍ତୁ କେଦାରନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଭାରି କଷ୍ଟ, ଭାରି କଷ୍ଟ। ସେଇଥିପାଇଁ ନାଥ କୃପା କରିକିରି ଆମ ଉପରେ ସୁଗମ କରିଦିଅନ୍ତି ପଥକୁ। ଯେତେବେଳେ ଆମେ ସେଇ ଶଙ୍କର ଭଗବାନଙ୍କୁ ଧ୍ୟାନ କରେ, ପଞ୍ଚାକ୍ଷର ମନ୍ତ୍ରକୁ ଜପ କରେ, ନମ ଶିବାୟ ନାମରେ ଗୁଞ୍ଜରିତ ହେଇଯାଏ, ନାଥ ଟିକେ ଦୟା କରିଦିଅନ୍ତି, ପଥ ସୁଗମ ହେଇଯାଏ, ଭକ୍ତ ଆସିକି ଦର୍ଶନ କରେ। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମୋ ନମଃ। ହିମାଦ୍ରିପାର୍ଶ୍ୱେऽପି ତଟେ ରମନ୍तं ସମ୍ପୂଜ୍ୟମାनं ସତतं ମୁନୀନ୍ଦ୍ରୈ ସୁରାସୁରୈ ଯକ୍ଷୋ ମହୋରଗାଦି କେଦାରମୀଶं ଶିବମେକମୀଢ଼େ। ସେଇ କେଦାରେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ଅଭୟ ପାଦ ପଦ୍ମ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ତେଣୁ ପଥ ଅନେକ କଷ୍ଟ ସାଧ୍ୟ କରିକିରି ଭକ୍ତ ମଧ୍ୟ ଯାଆନ୍ତି। ଯାହା ହେଲେ ଶଙ୍କର ଭଗବାନଙ୍କୁ ଟିକେ ଦର୍ଶନ ନ କଲେ ମନ ବୁଝେ ନା, ମନ ବୁଝେ। ଏତେ କଷ୍ଟ ହଉ, ହିମାଳୟ ପାଦ ଦେଶରେ ଥଣ୍ଡା ବରଫ ଝରୁଥିବ, ତଥାପି ଭକ୍ତ ଯାଆନ୍ତି ମହାପ୍ରଭୁଙ୍କୁ, ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ହରିଦ୍ୱାର ଠାରୁ ଆରମ୍ଭ ହୁଏ ଯାତ୍ରା, ହିମାଳୟ ପାଦଦେଶକୁ ଯାତ୍ରା କରିବା। ତେଣୁ ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା, ମହାଭାରତ ଯୁଦ୍ଧ ସମୟରେ ଅନେକ ଭାଇ ବନ୍ଧୁ କୁଟୁମ୍ବକୁ ନିହତ କରିସାରିଲା ପରେ ସମସ୍ତଙ୍କର ମନ ଦୁଃଖ ହୁଏ, ଆହା, କ'ଣ କରିବା, କ'ଣ କରିବା, ବିଧିର ବିଧାନ ତ ବଡ଼ ବିଚିତ୍ର କଥା। ତେଣୁ ସମସ୍ତେ ପଶ୍ଚାତାପ କରନ୍ତି। ପାପକୁ ନାଶ କରିବା ପାଇଁ କୃଷ୍ଣକୁ ପଚାରନ୍ତି, ହେ ନାଥ, ହେ ସଖା, ମତେ କୁହନ୍ତୁ କ'ଣ କରିବୁ ଆମ୍ଭେମାନେ? ଯାଆନ୍ତୁ ଯାଆନ୍ତୁ, ଶଙ୍କର ଭଗବାନଙ୍କୁ ଆରାଧନା କରନ୍ତୁ, ତପସ୍ୟା କରନ୍ତୁ, ସକଳ ପାପ ନାଶ ହେଇଯାଏ। ମୁଁ ମଧ୍ୟ କରିଥିଲି। ତେଣୁ ତୁମେ ଯାଅ, ଶଙ୍କର ଭଗବାନଙ୍କୁ ଆରାଧନା ଆରମ୍ଭ କର। ନା ଶଙ୍କର ଭଗବାନ ଅଛନ୍ତି କେଉଁଠି? ନା କାଶୀ କ୍ଷେତ୍ରରେ ବିରାଜମାନ ହେଇଛନ୍ତି। ତେଣୁ ଆସନ୍ତି ପାଣ୍ଡବମାନେ, କାଶୀକି ଆସନ୍ତି। କାଶୀକି ଆସିକିରି ଶଙ୍କର ଭଗବାନ ଖୋଜନ୍ତି, କୁଆଡ଼େ କୁଆଡ଼େ ଗଲେ ମୋ ନାଥ, କୁଆଡ଼େ ଗଲେ? ଯେତେବେଳେ ଆସି ପଚାରନ୍ତି, ବିଶ୍ୱନାଥ କୋଉଠି ଅଛନ୍ତି? ନା ବିଶ୍ୱନାଥ ଏଠି ଏବେ ନାହାନ୍ତି। ନା କୋଉଠି ଯାଇକିରି ଅଛନ୍ତି? କଥା ଯେତେବେଳେ ଜାଣିପାରନ୍ତି ଶଙ୍କର ଭଗବାନ ଆସିଛନ୍ତି ପାଣ୍ଡବମାନେ ମୋ ପାଖକୁ, ପୁଣି ସେଠି ମାୟା ଆରମ୍ଭ କରିଦିଅନ୍ତି। ସେ ସେଠୁ ଯାଇକିରି ଗୁପ୍ତ କାଶୀରେ ଯାଇକିରି ଲୁଚନ୍ତି। ପୁଣି ଯେତେବେଳେ ପାଇକି ପୁଣି ପଚାରନ୍ତି, ସଖା, ପାଇଲୁ ନାହିଁ, ପାଇଲୁ ନାହିଁ? ନା ଗୁପ୍ତ କାଶୀରେ ବର୍ତ୍ତମାନ ଅବସ୍ଥାପିତ ହେଇଛନ୍ତି ନାଥ, ଯାଅ ଯାଅ, ସେଇଠି ଅଛନ୍ତି, ସେଇଠି ଯାଇକି ଦର୍ଶନ କରିବ। ଯାଇକିରି ଗୁପ୍ତ କାଶୀରେ ମଧ୍ୟ ଖୋଜନ୍ତି ପାଣ୍ଡବମାନେ, ସେଠି ମଧ୍ୟ ଆଉ ନାଥ ରୁହନ୍ତି ନାହିଁ, ସେ ଚାଲି ଯାଆନ୍ତି କେଦାରନାଥ ହିମାଳୟ ପାଦ ଦେଶକୁ। ଆସିକି ପୁଣି ପଚାରନ୍ତି ପାଣ୍ଡବମାନଙ୍କୁ, ଆମେ ପାଇଲୁ ନାହିଁ, ପାଇଲୁ ନାହିଁ ଶଙ୍କର ଭଗବାନଙ୍କର। ନା ସେ ବର୍ତ୍ତମାନ ବିଚରଣ କରୁଛନ୍ତି ହିମାଳୟ ପାଦଦେଶ କେଦାର ଖଣ୍ଡରେ ବିଚରଣ କରୁଛନ୍ତି, ତୁମେ ଯାଅ, ସେଇଠି ସେ ଅଛନ୍ତି। ହଁ, ଏ କଥା ଯେତେବେଳେ ଜାଣିପାରନ୍ତି ଶଙ୍କର ଭଗବାନ, ତେଣୁ ମାୟା ଆରମ୍ଭ କରିଦିଅନ୍ତି, ଷଣ୍ଢ ରୂପକୁ ଧାରଣ କରନ୍ତି ଆଉ ବିଚରଣ କରନ୍ତି। ଆସନ୍ତି ପାଣ୍ଡବମାନେ, ହିମାଳୟ ବରଫ ଝରୁଥିବ, ତଥାପି କଷ୍ଟ ସାଧ୍ୟ କରି କଣ୍ଟକିତ ରାସ୍ତା ଆସନ୍ତି, ହିମାଳୟ ପାଦଦେଶରେ ଅବସ୍ଥାପିତ ହୁଅନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଶଙ୍କର ଭଗବାନଙ୍କୁ ଧ୍ୟାନ କରନ୍ତି। ଅନେକ ଧ୍ୟାନ ଜପ କରିସାରିଲା ପରେ ଯେତେବେଳେ ପାଆନ୍ତି ନାହିଁ, ସଖାକୁ ମନ ଭିତରେ ସ୍ମରଣ କରନ୍ତି, ହେ କେଶବ, ହେ ନାଥ, ହେ କୃଷ୍ଣ, କୁହ କୁହ, ଆମେ କ'ଣ ବାରମ୍ବାର ବିଫଳ ହତ ହଉଛୁ ନା? କିଛି ତ ଅଛି ଉପାୟ, କୁହ କୁହ। ଆହା, ହସି ଦିଅନ୍ତି ସଖା। କୃଷ୍ଣ କୁହନ୍ତି, ଏଇଠି ଅଛନ୍ତି ମହାପ୍ରଭୁ, ଆହା, ଆପଣଙ୍କୁ ମାୟା କରୁଛନ୍ତି, ଏକ ବୃଷଭ ରୂପ ଧାରଣ କରିକିରି ଅଛନ୍ତି, ତୁମେ ତାଙ୍କୁ ସେଇଠି ଦର୍ଶନ କରିପାରିବ। ଆହା, ଏ କଥା ଶୁଣିକିରି ଆଜି ଭୀମସେନ କ'ଣ କରନ୍ତି? ସନ୍ଧ୍ୟା ସମୟରେ ଯେତେବେଳେ ଆସୁଥିବେ, ଗୋଷ୍ଠରେ ଆସୁଥିବେ, ସେଇଠି ତମେ ଚିହ୍ନି ପାରିବ ବୃଷଭ ରୂପ ଧାରଣ କରିଛନ୍ତି। ତେଣୁ କ'ଣ କହିଛନ୍ତି? ଆଜି ଭୀମସେନ ଜଗିଛନ୍ତି ବାଟ। ସନ୍ଧ୍ୟା ସମୟ ହେଇଯାଇଛି, ଉପସ୍ଥ ସମୟ ହେଇଯାଇଛି। ଆସନ୍ତି ସମସ୍ତ ଗୋମାତା ମାନେ ଆସନ୍ତି। ତେଣୁ କ'ଣ କରନ୍ତି ଭୀମସେନ? ବାଟ ଆଜି ଜଗିଛନ୍ତି ସମସ୍ତେ। ଭୀମସେନଙ୍କ ପାଦ ତଳେ ଦେଇକିରି ଖସି ଖସି ଯାଉଥିଲା ବେଳେ ଆଉ କିନ୍ତୁ ବୃଷଭ ଯାଇପାରନ୍ତି ନାହିଁ। ଆହା, ତେଣୁ ସିଏ ସେଇଠି ଧରା ପଡ଼ିଯାଆନ୍ତି। ଭୀମସେନ ସେଇଠି ତାଙ୍କୁ ମାଡ଼ି ବସନ୍ତି, ମାଡ଼ି ବସନ୍ତି। ସେତେବେଳେ ଶଙ୍କର ଭଗବାନ କରନ୍ତି ପାତାଳ ଗାମୀ ହେଇଯାଆନ୍ତି। ସେଇଠି ବସୁଧା ଭିତରେ ପଶିଯାଆନ୍ତି। ପଶିଯାଉଥିବା ସମୟରେ ତାଙ୍କ ଚୂଳକୁ ମାଡ଼ି ବସନ୍ତି ଭୀମସେନ। ଆଉ ପ୍ରଭୁ ଖସି ପାରନ୍ତି ନାହିଁ। ଆହା, ପ୍ରଭୁ ଆଜି ଧରା ପଡ଼ନ୍ତି, ଧରା ପଡ଼ନ୍ତି। ଆଜି ତ ଚୂଳକୁ ଧରିଛନ୍ତି ଭୀମସେନ, ପୁଣି ଧରିଛନ୍ତି। ସେ କଣ ଛାଡ଼ିବା ଲୋକ? ପୁଣି ସେ ମାଡ଼ି ବସି ଧରିଛନ୍ତି। ଆଉ ଯାଇପାରିଲେ ନାହିଁ, କେବଳ ଚୂଳ ଦୃଶ୍ୟମାନ ହେଲା। ସେଇଦିନ ଠାରୁ ଶଙ୍କର ଭଗବାନ ସେଇଠି ହିଁ ପୂଜା ପାଇଲେ ଜ୍ୟୋତିର୍ଲିଙ୍ଗ ଭାବରେ। ଆପଣ ଦେଖିବେ, ଅନେକ ଜାଗାରେ ଜ୍ୟୋତିର୍ଲିଙ୍ଗ ବିଭିନ୍ନ ସ୍ୱରୂପ ଥିଲାବେଳେ ଏଠି ବୃଷଭ ଚୂଳ ପରିକା ଏଠି ବିଦ୍ୟମାନ। ଶଙ୍କର ଭଗବାନ କେଦାରନାଥ ଅଛନ୍ତି, ଚୂଳ ଗୁଡ଼ିକରେ କୋଣ ଆକୃତିର ବିଦ୍ୟମାନ। ତେଣୁ ସେ ସନ୍ତୁଷ୍ଟ ହୁଅନ୍ତି ଶଙ୍କର ଭଗବାନ, ତାହା ଆଶୀର୍ବାଦ କରନ୍ତି, ତମର ସକଳ ପାପ ତାପ ସବୁ ନାଶ ହେଇଯାଉ, ନାଶ ହେଇଯାଉ, ନାଶ ହେଇଯାଉ। ଏଥିରେ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ତେଣୁ ଯେତେବେଳେ ବୃଷଭ ରୂପୀ ମହାଦେବ ଏଠି ଭୂମିପୁତ୍ରୁ ପଶିଯାଆନ୍ତି, ତାଙ୍କର ବିଭିନ୍ନ ଅଂଶ ବିଭିନ୍ନ ସ୍ଥାନରେ ଫୁଟିକି ବାହାରନ୍ତି। ପରି ଚାରି ଗୋଟି ସ୍ଥାନକୁ ଶୈବ ପୀଠ ବୋଲି ମାନ୍ୟତା ଦିଆଯାଇଛି। ପୁଣି ପାଞ୍ଚ ପୀଠକୁ ପଞ୍ଚ କେଦାର ବୋଲି ମଧ୍ୟ କୁହାଯାଏ। ମଧ୍ୟ ମହେଶ୍ୱର ଠାରେ ନାଭି, ତୁଙ୍ଗନାଥରେ ବାହୁ, ରୁଦ୍ରନାଥରେ ମୁଖ, କଳ୍ପେଶ୍ୱରନାଥ ଜଟା ଦୃଶ୍ୟ ହେଉଥିବାରୁ ଏ ପୀଠ ଗୁଡ଼ିକ ସୃଷ୍ଟି ହୋଇଥିଲା। ପଞ୍ଚ କେଦାର ମଧ୍ୟ କୁହାଯାଏ। ଯେତେବେଳେ ଦର୍ଶନ କରନ୍ତି, ସମସ୍ତେ ସ୍ଥାନକୁ ଆସନ୍ତି, ଦର୍ଶନ କରନ୍ତି। କେଦାରନାଥ ମନ୍ଦିର ହିମାଳୟ ପର୍ବତ ଶ୍ରେଣୀ ମଧ୍ୟରେ କେଦାରନାଥ ପର୍ବତ ଶ୍ରେଣୀର 3580 ମିଟର ଉଚ୍ଚତାରେ କେଦାରନାଥ ମନ୍ଦିର ଅବସ୍ଥାପିତ ଅଟେ। ଚାମୋଲି ଜିଲ୍ଲା 200 ଅଧିକ ଶୈବ ପୀଠ ସେଠି ବିଦ୍ୟମାନ ଥିଲାବେଳେ କେଦାରନାଥ ହେଉଛନ୍ତି ସର୍ବଶ୍ରେଷ୍ଠ କ୍ଷେତ୍ର। ତେଣୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ କେଦାରନାଥ ଜ୍ୟୋତିର୍ଲିଙ୍ଗକୁ ଏଇଥିପାଇଁ ଅଗ୍ରାଧିକାର ଦିଆଯାଏ। ଏଠି ମନ୍ଦାକିନୀ କଳକଳ ନାଦ ରହିକିରି କହି ଚାଲୁଛନ୍ତି। ଏଠି ପ୍ରାୟତଃ 6 ମାସ ପର୍ଯ୍ୟନ୍ତ ବରଫ ପାତ ହୋଇଥାଏ ପାଇଁ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ଭାରି ଅସମ୍ଭବ ହୁଏ। ଯେତେବେଳେ ଆପଣ ଯାତ୍ରା କରିବେ, ହରିଦ୍ୱାର ଠାରୁ ଋଷିକେଶ ଆସିବେ, ଋଷିକେଶ ଠାରୁ ଆପଣ ଆସିକିରି ପହଞ୍ଚିଯିବେ। 234 କିଲୋମିଟର ପଦଯାତ୍ରା, 14 କିଲୋମିଟର ଅଛି। ଅତି ସୁନ୍ଦର ଭାବରେ ଏଠି ଆସି ପହଞ୍ଚିବେ। ଯେତେବେଳେ ଆପଣମାନେ ଗୌରୀକୁଣ୍ଡରେ ସ୍ନାନ କରିବେ, ଏଠି ମଧ୍ୟ ଉଷ୍ମ ପ୍ରସବଣ ସ୍ନାନ ପାଇଁ ବ୍ୟବହୃତ ହୋଇଯାଏ। ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ ଏଠି ସ୍ନାନ କରିବେ। ଗୌରୀକୁଣ୍ଡଠାରେ ଗୌରୀଙ୍କର ମନ୍ଦିର ମଧ୍ୟ ଅଛି, ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଗଣେଶଙ୍କର ଜନ୍ମ ଏଇଠାରେ ହେଇଥିଲା। ଶିବ ତ୍ରିଶୂଳରେ ଗଣେଶର ମସ୍ତକ ଏଇଠି ହିଁ ଛେଦନ କରିଥିଲେ। ଆହା, ଅତି ପବିତ୍ରତମ ସ୍ଥାନ। ଆହୁରି ମଧ୍ୟ ଉଲ୍ଲେଖ ରହିଛି। କ'ଣ ରହିଛି ନା, ଆପଣ ଯେତେବେଳେ ଯାତ୍ରା କରିବେ, ପ୍ରଥମେ ଆସି ପହଞ୍ଚିବେ ରାମବଡ଼ା ଠାରେ। ରାମବଡ଼ା ହେଉଛି ବିଶ୍ରାମ ସ୍ଥଳ। ଏ ରାତିରେ ରହିବାର ସୁବିଧା ମଧ୍ୟ ଅଛି। ତାପରେ ନିଜର ଭୋଜନ ଆଦି କାର୍ଯ୍ୟ ସାରିଗଲା ପରେ ରାମବଡ଼ା 3 କିଲୋମିଟର ଯାତ୍ରା ପରେ ଗରୁଡ଼ ଚେଟି ଅଛି, ସେଠି ମଧ୍ୟ ବିଶ୍ରାମ କରିପାରିବେ। ସେଠୁ ସରିଲା ପରେ ଉଠାଣି ଗଡ଼ାଣି ସବୁ ଅଛି, କଷ୍ଟସାଧ୍ୟ। ସେଠି ସବୁ ଅତିକ୍ରମ କରିସାରିଲା ପରେ ଆପଣଙ୍କୁ ମନ୍ଦିର ଦୃଶ୍ୟମାନ ହେବ। ଆହା, ପାଣ୍ଡବ ଦ୍ୱାରା ପ୍ରଥମ ମନ୍ଦିର ଯେଉଁ ଥିଲା, ରୂପ ନିର୍ମାଣ ହେଇଥିଲା, ତା ମଧ୍ୟ ବର୍ତ୍ତମାନ ସୃଷ୍ଟି ନୁହେଁ। ବର୍ତ୍ତମାନ ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ଯେଉଁ ମନ୍ଦିର ଅଛି, ବର୍ତ୍ତମାନ ଦୃଶ୍ୟ ହେଉଛି, ସ୍ଥାପିତ କରିଥିଲେ। ମନ୍ଦିର ମୁଖ୍ୟ ପ୍ରବେଶ ଦ୍ୱାର ନନ୍ଦୀଙ୍କର ବିଶାଳ ମୂର୍ତ୍ତି ରହିଛି। ମନ୍ଦିର ମଧ୍ୟକୁ ଧୂପ ଦୀପ ନେବା ପାଇଁ ଅନୁମତି ନାହିଁ, ନନ୍ଦୀ ପାଖରେ ହିଁ ଦେବାକୁ ପଡ଼େ। ଆଉ ମନ୍ଦିରରେ ଆପଣ ବିରାଟ ଘଣ୍ଟି ଝୁଲୁଛି, ଘଣ୍ଟିର ପରିବେଶ ଭାରି ପ୍ରତିଧ୍ୱନି କରେ। ଅତଏବ ପ୍ରଣାମ ମନ୍ତ୍ର, ନମ ଶିବାୟ ମନ୍ତ୍ର ଜପ କରୁଛନ୍ତି। ଯେତେବେଳେ ଆପଣମାନେ ଯିବେ, ସେଠି ଲିଙ୍ଗ ପାଖରେ ଘିଅକୁ, ଶିବଲିଙ୍ଗରେ ଘିଅ ଘଷିବା ଏକ ମାନସିକତା ଥାଏ। ପ୍ରିୟ ହେଉଛି ଘିଅ ଟିକେ ଯଦି ଘଷିଦେବେ ସେ ଶିବଲିଙ୍ଗ ଉପରେ, ମହାପ୍ରଭୁ ଆହୁରି ଆନନ୍ଦିତ ହେଇଯିବେ। ପ୍ରାୟ ଗୋଟାଏ ପର୍ଯ୍ୟାୟ ଦର୍ଶନ ଆପଣଙ୍କୁ ମିଳିପାରିବ, ତାପରେ ଆପଣଙ୍କୁ ମିଳିପାରିବ ନାହିଁ। ସନ୍ଧ୍ୟା ସମୟରେ ପୁରା ନିଷେଧ ଥାଏ। ତେଣୁ ଏହିପରି ଭାବରେ ଏଠି ମଧ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ ତପସ୍ୟା କରୁଥିଲେ, ତାଙ୍କର ମଧ୍ୟ ସମାଧି ଅବସ୍ଥିତ।
ତାପରେ ଗାନ୍ଧୀ ସରୋବର, ବାସୁକୀ ତାଲ, ଚୌଖମ୍ପା ଆଦି ଦର୍ଶନୀୟ ସ୍ଥାନ ରହିଛି। ପାଣ୍ଡବମାନଙ୍କ ଅନ୍ତିମ ଯାତ୍ରା ଏଇଠାରୁ ହିଁ ଆରମ୍ଭ ହେଇଥିଲା। ତେଣୁ ଏହିପରି ଭାବରେ ଅନେକ ସେଠି ସ୍ଥାପିତ ବିଗ୍ରହମାନ ରହିଛନ୍ତି। ସମସ୍ତଙ୍କର ପୂଜା ଅର୍ଚ୍ଚନା କରିକିରି ପାଣ୍ଡବମାନେ ଆଜି ସେଇଠି ସ୍ୱର୍ଗାରୋହଣ ଆରମ୍ଭ କରିଥିଲେ। ଇଏ ହେଉଛି କେଦାରନାଥ ଜ୍ୟୋତିର୍ଲିଙ୍ଗର କଥା, ଆପଣମାନେ ଶ୍ରବଣ କରିବେ। ତେଣୁ ଆପଣମାନେ 11ଟି ଜ୍ୟୋତିର୍ଲିଙ୍ଗକୁ ଅତି ସହଜରେ ଦର୍ଶନ କରିପାରିବେ, କିନ୍ତୁ ଏ କେଦାରନାଥ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ଭାରି କଷ୍ଟସାଧ୍ୟ। ବିନା ତପସ୍ୟାରେ, ବିନା ଜପ ମନ୍ତ୍ରରେ ହେଇପାରିବ ନାହିଁ। ତେଣୁ ଆପଣଙ୍କୁ ଏ ନଇବାକୁ ପଡ଼ିବ ଏଠି ଶଙ୍କର ଭଗବାନଙ୍କ ପାଦ ପଦ୍ମରେ ଲୟକୁ ରଖିକିରି କେଦାରନାଥ ଜ୍ୟୋତିର୍ଲିଙ୍ଗକୁ ନିଶ୍ଚିତ ଭାବରେ ଆପଣମାନେ ଦର୍ଶନ କରିପାରିବେ। ତେଣୁ ଆପଣମାନେ ଶୁଣିଲେ ଶ୍ରାବଣ ମାସରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା। ପୁଣି ରହିଛି ଆମ ଓଡ଼ିଶାର ଜ୍ୟୋତିର୍ଲିଙ୍ଗ ସବୁ ରହିଛି। ଆହା, ଲିଙ୍ଗରାଜ ରହିଛନ୍ତି, କଥା ମଧ୍ୟ ଶ୍ରବଣ କରିବେ। ଆହୁରି କ୍ଷେତ୍ର ରହିଛି, ଅନେକ କ୍ଷେତ୍ର, ଶୈବ କ୍ଷେତ୍ର ଓଡ଼ିଶାରେ ନିଶ୍ଚିତ ଭାବରେ। ଆମ ଶ୍ରୀକ୍ଷେତ୍ର ମଧ୍ୟ ରହିଛି ପଞ୍ଚ ମହାଦେବ ଉପାସନା, ସେ କଥା ମଧ୍ୟ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ।